ନମସ୍କାର, ମୁଁ ତପସ୍ୱିନୀ welcome କରୁଛି ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ। ତେବେ ଆଉ ଜମା ବି ଗପସପ କରିକି ଡେରି କରିବାନି, କାହିଁକି ନା ଇଏ ବର୍ଷା ସିଜନ ଚାଲିଛି ଆଉ ସମସ୍ତଙ୍କ ହାତରେ ପ୍ରାୟତଃ ଚା କପ୍ ଥିବ ବର୍ଷା ଦିନ, ନହେଲେ ଗରମ ଗରମ ପକୋଡ଼ି ଆଉ ତା ସହିତ କିଛି ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ଯେତେବେଳେ ଇଚ୍ଛା ଥିବ, ଆମେ କାହିଁକି ଗପିକି ଆପଣଙ୍କ ଟାଇମ୍ ନଷ୍ଟ କରିବୁ? ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ସିନେ ଝଲକ ଏପିସୋଡ। କାନ୍ସରେ ଡେବ୍ୟୁ କଲେ ଭୋଜପୁରୀ ସୁନ୍ଦରୀ। ରିଲିଜ୍ ହୋଇଯାଇଛି ଫିଲ୍ମ ୱାର ୨ର ଟିଜର। କାନ୍ଦୁଛି ସିନେ ଜଗତ। ଚାଲିଛି 78ତମ କାନ୍ସ ଫିଲ୍ମ ଫେଷ୍ଟିଭାଲ। ଏହି ଫିଲ୍ମ ଫେଷ୍ଟିଭାଲରେ ଅଂଶଗ୍ରହଣ କରିବା ପାଇଁ ସାରା ବିଶ୍ୱରୁ ସିନେ ତାରକାମାନେ ଆସିଛନ୍ତି। ଅନେକ ସେଲିବ୍ରିଟି ରେଡ୍ କାର୍ପେଟରେ ନିଜର ଗ୍ଲାମର ଦେଖାଇ ଚର୍ଚ୍ଚାକୁ ଆସୁଥିବା ବେଳେ କିଛି ଜଣଙ୍କର ଫିଲ୍ମ ଏହି ପ୍ରତିଷ୍ଠିତ କାର୍ଯ୍ୟକ୍ରମରେ ପ୍ରିମିୟର ହେଉଛି। କାନ୍ସର ରେଡ୍ କାର୍ପେଟରେ ଭାରତୀୟ ମଡେଲ ଏବଂ ଅଭିନେତ୍ରୀ ରୁଚି ଗୁଜ୍ଜର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ହେଲେ ସବୁଠୁ ଅଧିକ ଦୃଷ୍ଟି ଆକର୍ଷଣ କରିଥିଲା ତାଙ୍କର ନେକଲେସ୍। ତାଙ୍କ ନେକଲେସରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିଲା। କେବଳ ଏତିକି ନୁହେଁ, ଅନେକ ବଲିଉଡ୍ ଏବଂ ଟିଭି ତାରକାଙ୍କ ପରେ ଏବେ ଭୋଜପୁରୀ ସୁନ୍ଦରୀ ନେହା ମଲିକ ମଧ୍ୟ କାନ୍ସରେ ଡେବ୍ୟୁ କରିଛନ୍ତି। ଏହି ସମୟରେ ଅଭିନେତ୍ରୀଙ୍କୁ ବହୁତ ଗ୍ଲାମରସ୍ ଲୁକ୍ରେ ଦେଖିବାକୁ ମିଳିଛି। ସେ ରେଡ୍ କାର୍ପେଟରେ ଅନେକ ପୋଜ୍ ମଧ୍ୟ ଦେଇଛନ୍ତି। ନେହା ମଲିକ ଭୋଜପୁରୀ ସିନେମାର ଜଣେ ଲୋକପ୍ରିୟ ଅଭିନେତ୍ରୀ, ଯିଏ ତାଙ୍କ କାମ ସହିତ ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ଥାନ୍ତି। ରିଲିଜ୍ ହୋଇଯାଇଛି ଫିଲ୍ମ ୱାର ୨ର ଟିଜର। ଫିଲ୍ମର ନିର୍ଦ୍ଦେଶକ ପ୍ରଥମ ଥର ପାଇଁ ରିତିକ ରୋଶନ, ଜୁନିୟର ଏନ୍ଟିଆର୍ ଏବଂ କିଆରା ଆଡଭାନୀଙ୍କ ଅଭିନୀତ ଏହି ବହୁ ପ୍ରତୀକ୍ଷିତ ଆକ୍ସନ ଫିଲ୍ମ ବିଷୟରେ କହିଛନ୍ତି। ଇନଷ୍ଟାଗ୍ରାମରେ ନିର୍ଦ୍ଦେଶକ ତାଙ୍କର ମୁଖ୍ୟ କଳାକାରଙ୍କ ସହିତ ସେଟ୍ରୁ ପରଦା ପଛର ଫଟୋ ପୋଷ୍ଟ କରି ତାଙ୍କର ଅଭିଜ୍ଞତା ସେୟାର କରିଛନ୍ତି। ନିକଟରେ ଜୁନିୟର ଏନ୍ଟିଆର୍ଙ୍କ ଜନ୍ମଦିନରେ ନିର୍ମାତା ୱାର ୨ର ଟିଜର ରିଲିଜ୍ କରିଥିଲେ। ଟିଜରଟି ଦର୍ଶକଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ପାଇଛି, I mean positive response ପାଇଛି। ଟିଜରକୁ ମିଳିଥିବା ଭଲ ପାଇବା ପାଇଁ ନିର୍ମାତା ସୋସିଆଲ ମିଡିଆରେ ପୋଷ୍ଟ କରି ଦର୍ଶକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ସେ କିଆରା, ରିତିକ ଏବଂ ଜୁନିୟର ଏନ୍ଟିଆର୍ଙ୍କ ସହ ଫଟୋ ପୋଷ୍ଟ କରିଛନ୍ତି। ଫଟୋ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, ଆମ ଫିଲ୍ମର ଟିଜର କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିଲା। ଆମର ଏହି ଫିଲ୍ମଟି ସିନେମା ହଲରେ ଆସିବାକୁ ଆଉ 12 ସପ୍ତାହ ବାକି ଅଛି। କାନ୍ଦୁଛି ବଲିଉଡ, କାନ୍ଦୁଛି ସିନେ ଜଗତ। ହିନ୍ଦୀ ସିନେମାର ଜଣେ ଜଣାଶୁଣା ଚେହେରାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ସିନେ ଇଣ୍ଡଷ୍ଟ୍ରି। ବୟସର ଅପରାହ୍ନରେ ପହଞ୍ଚିବା ପୂର୍ବରୁ ଆଖି ବୁଜି ଦେଇଛନ୍ତି ପପୁଲାର ଆକ୍ଟର ମୁକୁଲ ଦେବ। ଏ ଚେହେରା ଦେଖିଲେ ଆଜି ମନେ ପଡ଼ିଯାଏ ସଲମାନ ଖାନଙ୍କ ଜୟ ହୋ, ମନେ ପଡ଼ିଯାଏ ସାହିଦ କପୁରଙ୍କ ଆର୍ ରାଜକୁମାର ଆଉ ଅଜୟ ଦେବଗନଙ୍କ ସନ୍ ଅଫ୍ ସର୍ଦ୍ଦାର। ଏହି ତିନିଟି ଫିଲ୍ମରେ ସେ ଦେଖାଇଥିଲେ ତାଙ୍କ ଅଭିନୟର ଯାଦୁ। ହିନ୍ଦୀ ସିନେମା ଜଗତରେ ତିଆରି କରିଥିଲେ ନିଜର ନୂଆ ପରିଚୟ। ଖଳନାୟକ ଭାବରେ ଦେଇଥିଲେ ଦମଦାର ପରଫର୍ମାନ୍ସ। ହେଲେ ମାତ୍ର 54 ବର୍ଷ ବୟସରେ ଆଜି ଦୁନିଆରୁ ବିଦାୟ ନେଇ ଚାଲିଯାଇଛନ୍ତି ମୁକୁଲ ଦେବ। ଆଉ ନାହାନ୍ତି ରାହୁଲ ଦେବଙ୍କ ସାନ ଭାଇ ମୁକୁଲ ଦେବ। 54 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସନ୍ ଅଫ୍ ସର୍ଦ୍ଦାର, ଆର୍ ରାଜକୁମାର, ଜୟ ହୋ ଭଳି ଚଳଚ୍ଚିତ୍ରରେ ତାଙ୍କର କାମ ପାଇଁ ସେ ବେଶ୍ ଜଣାଶୁଣା। ମୁକୁଲ କିଛି ଦିନ ହେବ ବହୁତ ଅସୁସ୍ଥ ଥିଲେ। ଏହି କାରଣରୁ ସେ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ୱେଲ୍ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହୋଇଯାଇଛି ଆଜିର ଏପିସୋଡକୁ ଏଠି ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। ପୁଣି ଥରେ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ କିଛି ତାଜା ତାଜା ଇ ୱାର୍ଲଡ ଅପଡେଟ୍ସ। Till then, take care, bye.